ଏଇଟା ହଉଛେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଦେଖନ୍ତୁ ଆପଣମାନେ, ଏଇଟା ସବୁ ଝୋଟି ଚିତା ପକା ହଉଛେ ମାର୍ଗଶିର ମାସର ଫାଷ୍ଟ ପାଲି ଯେନ୍ ଗୁରୁବାର। ତ ଏଇନେ ଛୁଆମାନେ ବି ବସିକିରି ଏଇଟା ହେଲ୍ପ କରୁଛନ୍ ନନି ଛୁଆକେ। ଆଉ ମୁଁ ତ ଇଆଡ଼େ ସିଆଡ଼େ ଦୁକାନ ଲାଗି ବି ହଏନି କିଛି ଟାଇମ୍ ଦେଇକାନେ, ସେ ହିଁ ସବୁ ବନାବନି କରୁଛେ। ଆଉ ଏଇନେ ଦେଖୁନ୍, ଛୁଆମାନେ ବି ଠିକ୍ ରହିଯାଇଛନ୍ ବେଲେ ସେ ତାକେ ବି ଟିକେ ଭଲ୍ ଲାଗୁଛେ ବନାବାର୍ ଲାଗି ଆଉ ଇଣ୍ଟରେଷ୍ଟ ବେଶୀ ଲାଗୁଛେ। ଛୁଆମାନେ ବି ଖେଲା ଖୁଲି ଇଟା ସେଟା କରୁଛନ୍। ଆଉ ଏଇଟା ଅଧା ସାରିଦେଲାନ ଝୁଟି ପକେଇକିରି। ତ ଫେର୍ ଗୁରୁବାର ଦିନ ଏଇ ଲୋକର୍ କାମ ଜଲ୍ଦି ନ ଫେର୍ ଉଠିକିରି ଯେନ୍ଟା ପୂଜା ପାଠର ସବୁ କରିଲା। ଆଉ ଆଜ ତ ବେଶୀ ଶୀତ ନି ଲାଗ୍ବାର୍, ହେନ୍ତା ହିନ ଟିକେ ଥଣ୍ଡାଟା ବହୁତ କମ୍ ଅଛି। ଦେଖୁନ୍ ସକାଲେ କେନ୍ତା ଲାଗ୍ବା ଯେ। ଆଉ ଦୁଆରଟା ହେନ୍ତା ହିନ ଆମର୍ ବଡ଼୍ ବେଲେ ବହୁତ ଏରିଆନୁ ଅଛି, ତ ଝୁଟି ପକାବେ ବେଲେ ସକାଲେ ବହୁତ ଟାଇମ୍ ହେଇଯିସି। ସେଥିର୍ଲାଗି ଇଟା ଆଗରୁ ପକେଇ ଦଉଛୁ, ମାନେ ରାତିନୁ କହୁନ୍ ରାତି ଇଟା। ଆଉ ନେକ୍ସଟ ସକାଳ ହେବା ଗୁରୁବାର। ତ ହେନ୍ତା ତ ନି କରନ୍ ପ୍ରାୟ, କିନ୍ତୁ କରିଦଉଛୁ। ଆଉ ଇଆଡ଼େ ମୁଇଁ ସବୁ ଧାନର ଏଇଟା ବନେଇ କହିଥିଲି, ଦେଖୁନ୍ ଯୁଡ଼ା ସେଟା ବି ଧାନର ବନେଇ କହିଥିଲି ବୋଲେ ବନେଇ ଦେଇଛନ୍। ଆଉ ଇଆଡ଼େ ଫୁଲ୍ ବରୁ ପତର ସବୁ ଆନି ଆଇଛେ ଆଉ ରଖିଦେଇଛେ। ଆଉ ଇଆଡ଼େ ଝୁଟି ବି ଅଧା ଶୁଖିଗଲାନ ଦେଖୁନ୍। ଆଉ ଯେନେ ମୁଇଁ ଝୁଟି ମା ଲକ୍ଷ୍ମୀ ନେ ବସାବି, ସେନେ ମୁଇଁ ସାଙ୍ଗେ ସାଙ୍ଗେ ନ ବନାବି ଝୁଟିଟା ସକାଲେନ। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ 4:30 ବଜେନୁ। ଉଠିକିରି ଏଇଟା ମୁଇଁ ଗଧା ବୁଡ଼ା କରି ପକାଲି। ଏଇଟା ଗୁରୁବାର ଦିନର ଆଜିର। ତ ଇନେ ମୁଇଁ ଝୁଟି ଚିତା ଦେଖୁନ୍ ପକେଇ ଦେଇଥିଲି, ଶୁଖି ଯାଇଥିଲା, ଫ୍ୟାନ୍ ବି ଚଲେଇ ଦେଇଥିଲି। ଆଉ ତାର୍ପରେ ପୂଜାପୂଜି କର୍ମା। ଯେନ୍ଟା ମୁଇଁ ସେନୁ ବାହାର କରି ହଳଦୀ ପାନି ଆନିକିରି ଲକ୍ଷ୍ମୀ ମାନକେ ସମସ୍ତ ସବୁ ଧୁଆ ଧୁଇ କରିଦେଲି। ପଞ୍ଚାମୃତ ଟାଇପ୍ର ଯେନ୍ ଘି ଆଉ ଗୁରସ୍ ଆଉ ହଳଦୀ ଏସବୁ ଦେଇକିରି, ଗଙ୍ଗା ଜଳ ଟିକେ ଦେଇକିରି ସବୁ ଧୁଆ ଧୁଇ କରିଦେସି କହିଲି। ଆଉ ଧୁଇକିରି ଏଇଟା ସବୁ ସଜେଇ ଦଉଛେଁ ଫାଷ୍ଟ, ତାରପରେ ପୂଜାପୂଜି କର୍ମା। ଆଉ ସମସ୍ତେ ଛୁଆମାନେ ବି ଶୋଇଥିଲେନ, ଟିକେ ଅନ୍ଧାର ଅଛେନ ବହୁତ। ଉଠଲି ସକାଲୁ ଆଉ ଏଇଟା ମୁଇଁ ସବୁ ଏଇଗୁରା ଯୁଗାଡ଼ ପାତି ଯାହା ଥିଲା ସବୁ ତ କାଲିନୁ କରିଦେଇଥିଲି, ଫିର୍ ବି ଯେତ୍କି ଯେତ୍କି ଥିଲା ସବୁ କଲି। ଆଉ ଝାଡ଼ୁ ପତର ସବୁ ବାହାରକେ କରିଦେଲି, ଝାଡ଼ୁ ପତର ମାରିଦେଲି ଆଉ ମୁଇଁ ବି ଗାଧେଇ ପକାଲି। ଆଉ ଏଇଟା ସବୁ ଧୁଆ ପୁଛା କରିକିରି ସବୁ ଏଇଟା କପଡ଼ା ମାନକେ ଧୁଇ ଧୁଆ କରି ଏଇଟା ଫେର୍ ଘାଏ ରଖିଦଉଛେ, ପିନ୍ଧେଇକିରି ରଖିଦେବି। ଆଉ ଇଆଡ଼େ ବାହାର ଆଣୁ ଫେର୍ ପୂଜା କରିକିରି ଆସିବି। ଇନେ ସବୁ ସଜେଇ ଦଉଛେଁ ଫାଷ୍ଟ ଦେଇକିରି, ଆଉ ସେ ଧାନ ଯେନ୍ ବନା ହେଇଥିଲା ସେଟା ବି ମୁଇଁ ଉପରେ ରଖିଦଉଛେଁ। ଆଉ ଇଆଡ଼େ ସବୁ ଜିନିଷ୍ ଯିଏ ଯେନ୍ଟା ଫଲ୍ ମୂଲ୍ ସବୁ ଦେଇପାରସନ୍। ଏଇଟା ମୁଇଁ ଭିତରେ ଫଲ୍ ମୂଲ୍ ସବୁ ଏଇଟା ରଖିଦେଲି। ଏଇଟା ସିଆଡ଼େ ଥିଲା, ଆଜ୍ଞା ଫେର୍ ଆଣି ଦେଇଥିଲେ କେଲା ଫେଲା ସବୁ, କେଲା ବି ଟିକେ ଚଢ଼େଇଦେଲି। ଆଉ ମୁଇଁ ଏଇଟା ଫେର୍ ଆମ ଡାଲ ଡୁଲି ଆନିକିରି ବି ଏଇଟା ରଖିଲି। ତାରପରେ ବାହାରେ ଏଇଟା ଫାଷ୍ଟ ପୂଜା କରିଦେବି, ଆଉ ପୂଜା କରିକିରି ଭିତରକେ ହିଁ ଫେର୍ ସରେ ପୂଜା କର୍ମା। ଆଉ ଏଇଟା ବାହାରନୁ ଦେଖୁନ୍, ମୁଇଁ ପୂଜା କରିକିରି ଆସୁଛେ। ଆଉ ଏଇଟା ବାହାରେ ଫାଷ୍ଟ ଲକ୍ଷ୍ମୀକେ ପୂଜା କରସନ୍ ବାହାରନୁ। ଆଉ ଇନେ ଦୀପ ଗୁଟେ ଜଲେଇଦେଲି, ଇନେ ଫେର୍ କେଲା ପ୍ରସାଦ ଦେଇକିରି ସବୁ ଏଇଟା ପୂଜା କଲି। ଆଉ ଏତ୍କି ସକାଳ ହେଇଯାଇଥିଲାନ କରତେ କରତେ ହେନ୍ତା ହିନ। ଆଉ ସତ କଥା କହିଲେ ସେ ଗୋବର ଟିକେ ଦରକାର ଥିଲା, ସେଥିର୍ଲାଗି ଅନ୍ଧାର ଥିଲେ କାହାର ନେକେ ଯିବେ ଆଉ ଆନବେ, ସେଥିର୍ଲାଗି ବାପା ଉଠିଲେ ବେଲେ ଟାଇମ୍ ଦେଲେ। ତ ଏଇନେ ମୁଇଁ ଦେଖୁନ୍ ପୂଜାପୂଜିଟା କରିକିରି ବାହାରନୁ ସେନୁ ଭିତରେ ଏଇଟା ପୂଜା କରିବି। ଆଉ ହେନ୍ତା ଟାଇମ୍ ହେଇଯିସି ନ, ଜଣେ ଲୋକ୍ ଥିବେ ଆଉ ସବୁଟା କରବେ ବେଲେ ଇଟା ସେଟା କରିକିରି ଯେତେ ଆଗରୁ କରିଥିଲେ ବି ଖଞ୍ଜା ସବୁ ଯେନ୍ତା ବି ଲାଗ୍ସି ସକାଲେ। ଆଉ ସକାଲେ ଯେନ୍ତା ବି ଉଜିର୍ ହେତେ ଯିବା ଯେ ସାଙ୍ଗେ ସାଙ୍ଗେ ପୁରା ଟାଇମ୍ ହେଇଯିସି। ଆଉ ଏଇଟା ଦେଖୁନ୍ ଆପଣମାନେ, ଏତେ ବଡ଼ ଏରିଆକେ ପୁରା ସାଫ ସୁତରା କରିକିରି ଫେର୍ ଘାଏ ଝୁଟି ପକ ଇଏ କର କହିଲେ ମୁସ୍କିଲ। ଆଉ ଆମର୍ ଇନେ ତ ଜାନିଛନ୍ ଆପଣମାନେ, ଗାଁ ଗହଲିରେ ଟିକେ ଜଲ୍ଦି ଉଠନ୍ତନି, ହେନ୍ତା ହିନ ଲେଟ୍ରେ ଉଠସନ୍। ତ ଏଇନେ ଦେଖୁନ୍, ଏଇଟା ପୂଜାପୂଜି କରିଦେଲି। ଇନେ ତୁଳସୀ ଚଉରାନେ ବି ଟିକେ ପୂଜା କରିଦେବି ଇନେ ବି, କାଇଁ କହିଲେ ଜଲ୍ଦି ନ ପୂଜା କରିଦେଲି ଯେତେବେଳେ ବି ତ ଲାଗ୍ବା। ତ ଇନେ ମୁଇଁ ସାଙ୍ଗେ ସାଙ୍ଗେ ଇନେ ବି ପୂଜା କରିକିରି ଘରକେ ଯିବି, ସେନୁ ଘରେ ନ ଲକ୍ଷ୍ମୀକେ ସେନୁ ପୂଜା କରବି। ଆଉ ଏଇନେ ମୁଇଁ ସବୁ ଯୋଗାଡ଼ କରିଦେଇଛେ, ଭିତରେ ସବୁ ରେଡ଼ି କରିଦେଇଛେ, ଖାଲି ପୂଜା କଲେ ହେଲା ବାହାରନୁ ନେଇକିରି ଘରକେ। ଆଉ ଆମର ତ ଏନ୍ତା ସବୁ ପୂଜା କରସନ୍, ଆପଣମାନଙ୍କର ଦି କେନ୍ତା କରସନ୍ ଯେ କମେଣ୍ଟ କରିକିରି କହିବେ। କେତେଟା ଜିନିଷ୍ ଭୁଲ ବି ହେଇପାରେ, ଆଉ ସବୁଟା ତ ସହି ହେବା କହିକିରି ମୁଇଁ ବି ନି କହେବାର୍। ଆଉ ସବୁଆଡ଼େ ଅଲଗା ଅଲଗା ପୂଜା କରସନ୍, ଆପଣମାନଙ୍କର ଦି ଅଲଗା କରୁଥିବେ, ଆମର୍ ଦି ଅଲଗା କରୁଛନ୍। ତ ହେନ୍ତା ମୁଇଁ ଯେନ୍ତା ଜାନ୍ସି ମାନେ ହେ ଟାଇପ୍ର କରିଛେ। ଆଉ କେତେଟା ଜିନିଷ୍ ଭୁଲ ହେଇଥିବା ହେଲେ ସେଟା ବି କମେଣ୍ଟ କରିକିରି କହିବେ ଯେ ଏଇଟା ଭୁଲ ହେଲା କହିକିରି, ଆଉ ଧରେ ଥି ସୁଧରେଇ ଖେସି ସେ ଭୁଲଟାକେ ଆଉ ଜାନି ଖେସି। ଆଉ ଗଲତ କରୁଥିବେ ବେଲେ ଯେନ୍ତା ବି ଭଲ୍ ଜିନିଷ୍କେ ସମସ୍ତେ ଆପଣମାନେ ବି ଟିକେ କହିବେ କେନ୍ଟା ଭୁଲ ଅଛି ଏଟାକେ।
ଏତେ ଥର ତ କରିକିରି ଆସିଲୁନ, କିହେ ହେନ୍ତା ମାନେ ଗଲତ ଅଛି ନି କହି, ଫିର୍ ବି ଭୁଲ୍ ଥିସି, କହେବେ ଭୁଲ୍ ଯଦି ଅଛି ବେଲେ। ତାରପରେ ଏଇଟା ପୂଜା ପୂଜି କରିଦେଲି। ଦେଖୁନ୍ ବାହାରେ ଏଇଟା, ଆଉ ତାର୍ ଭିତରକେ ସେନୁ ଏଇଟା ଯାଉଛେ, ଭିତରେ ବି ପୂଜା କରିଦେବି। ଆଉ ଆଜ୍ଞା ଶୋଇଛନ୍ ନ, ତାଙ୍କେ କହିଲି ଉଠ କହିକିରି, ତ ସେମାନେ ହଁ କହିଲେ, ଆଉ ଫେର୍ ଟିକେ ଶୋଇଛନ୍, ଫେର୍ ଉଠେଇଦେବି। ଏବେ ପୂଜା କରିବି ବୋଲେ ତାର୍ ଆଗରୁ ଟିକେ ଉଠେଇଦେବି, ଉଠିଯିବେ। ରାତିରେ ବହୁତ ଲେଟ୍ରେ ଶୋଇସନ୍, ହେଥିଲାଗି ଉଠବାର୍ ଲାଗି ଜଲ୍ଦି ପସନ୍ଦ ନି କରନ୍। ସକାଲୁ ଥଣ୍ଡା ଲାଗୁଥିବା ବେଲେ ଆଉ ଟିକେ ଟିକେ ଉଡ଼ିକିରି ଶୋଉଥିସନ୍। ତ ଏଇଟା ମୁଇଁ ଦେଖୁନ୍ ପୂଜା ରୁମ୍କେ ପଲେଇ ଆସିଲି, ଆଉ ଏଇନେ ସବୁ ସଜେଇକିରି ରଖିଦେଇଥିଲି। ତାରପରେ ଯେନ୍ଟା ଯେନ୍ତା ସବୁ ଚଢ଼େଇ ଚୁଢ଼ା ଦେଲି ମା ଲକ୍ଷ୍ମୀକେ, ଆଉ ଏବେ ସେନୁ ଦୀପ ଜଲେଇକିରି ଏଇଟା ପୂଜା କରବି। ଆଉ ଭିଡ଼ିଓ ବନାବାର୍ କାଜେ କିହେ ନି ରହନ୍ ବେଲେ ହେଥିଲାଗି ଜଣେକେ ସବୁ ଧରୁଥ, ଫିର୍ ଭିଡ଼ିଓ ବନାଅ, ଫିର୍ ସେନେକେ ଯାଅ କହିଲେ ଆହୁରି ଲେଟ୍ ହେଇଯିସି। ଆଉ ଯେନ୍ ଯେନ୍ ମାନେ ତ ଭିଡ଼ିଓ ବନଉଛନ୍, ସେମାନେ ଜାନି ପାରୁଥିବେ ଯେ କେତେ ଲେଟ୍ ଲାଗ୍ସି ଆଉ କେତେ ଟାଇମ୍ ଲାଗ୍ସି ଏଇଟା ଭିଡ଼ିଓ ବନାଲେ। କହେବାର୍ଟା ତ ଆସାନ ଏ, ସମସ୍ତେ କହିଦେସନ୍ ଯେ ଭିଡ଼ିଓ ଏନ୍ତା ତ ବନେଇକିରି ଦେଇ ଦଉଛେ କହିକିରି, ହେନ୍ତା ନି ହୁଏ। ଯିଏ ବନଉଛେ ସେ ଜାନିପାରୁଛେ କେତେ ଟାଇମ୍ ଲାଗ୍ସି ଯେ। ତ ଇନେ ଦେଖୁନ୍, ଆମର୍ ସବୁଦିନ ଜୁଏ ଜଲାସୁଁ, ହେତେ ସକାଲୁ କିଏ ଅନ୍ଧାରୁ ଜୁଏ ଧରାବା? ତ ଅଙ୍ଗରା ନି ଥାଇ ବେଲେ ସେଥିର୍ଲାଗି ମୁଇଁ ଧୂପ୍ ଆଉ ଆମର୍ ଦେବାର୍ ଲାଗି ସେଟା ନେଇଥିଲି ମୁଇଁ ନଡ଼ିଆର କତା, ଆଉ ଇଟା ସବୁ ଜଲେଇକିରି ଅଙ୍ଗରା ବନାଲି। ଆଉ ସେନୁ ଧୂପ୍ ଟିକେ ଦେଇକିରି, ଘି ଗୁଡ଼ ଧୂପ୍ ଦେଇକିରି ସେଟା ମୁଇଁ ମା ଲକ୍ଷ୍ମୀକେ ଇଏ କଲି, ଅର୍ପଣ କଲି। ତ ଏଇଟା ଦେଖୁନ୍, ସବୁ ଚଢ଼େଇ ଚୁଢ଼ା ଦେଲି। ତାରପରେ ଏଇଟା ମୁଣ୍ଡିଆ ଟିକେ ମାରିକିରି ପୂଜା କଲି। ଆଉ ଗୋଟେ ଗୋଟେ ଜିନିଷ୍ କରୁଥିଲି ନ, ପଛେ ଯା କରବି। ଫେର୍ ସେନୁ ସିଆଡ଼େ କ୍ଷୀରି ଟିକେ ବନାବାର ଅଛି, କ୍ଷୀରି ବନାଲେ ଫେର୍ ଚଢ଼ାବି ମା ଲକ୍ଷ୍ମୀକେ। ଆଉ କନ୍ଦା ବି ସେନେ ସିଝେଇ ଦେଇଛେ, ସରି, କନ୍ଦା ସିଝେଇକିରି ସାରି ଦେଇଥିଲି ନ, ଇନେ ଦେଇ ଦେଇଥିଲି। ଆଉ କେନ୍ସି ବି ପାଲିଥି ଗୁଟେ ମଣ୍ଡା ପିଠା ବନେଇ ଲାଗ୍ବା, ସବୁବେଲେ ତ ନି ହୁଏ, ତାର୍ ବି କାମ୍ ବହୁତ କିଛି ପଡ଼୍ସି, ମାନେ କରବାର୍ ଲାଗି ପଡ଼୍ସି, ତ ହେନ୍ତା ହଡ଼ବଡ଼ ଟାଇମ୍ ଥି ହୁଏନି। ଆଉ ଏଇଟା ଯେନ୍ଟା ହଉଛେ ଫଲ୍ ମୂଲ୍ ଥି ପ୍ରସାଦ ବନେଇକିରି ମୁଇଁ ଇଏ କରିଦଉଛେ। କ୍ଷୀରି ଟିକେ ଖାଲି ବନେଇଥିଲି ଜଷ୍ଟ ଏତ୍କି ନ। ତ ଏତ୍କି ନ କରିଥିଲି ମୁଇଁ, ଆଉ ବେଶୀ କିଛି କରି ନି ପାରି କହୁନ୍। ଫାଷ୍ଟ ପାଲି ବେଲେ ଦେଖୁନ୍, ଫେର୍ ଆଉ ବି ତ ତିନି ଚାରି ପାଲି ଅଛି, ତ ଯେନ୍ତା ବି କର୍ମା। ତ ଏଇନେ ଦେଖୁନ୍, ସବୁ ରଖି ରୁଖା ଦେଲି, ଆଉ ଏଇଟା ପ୍ରସାଦ ମାନେ ବି ଚଢ଼େଇ ଦେଲି ମା ଲକ୍ଷ୍ମୀନେ। ଆଉ ଏଇଠାନେ ଦେଖୁନ୍, ମା ବି କହୁଥିଲେ ମତେ ଖୁବ୍ ଡେରି ନୁ ନି ଉଠବ, ଦେଖିକିରି ଉଠବ କହିକିରି। ହେଦିନ ଦେହ ଭଲ୍ ନି ଥାଇ, ମୁଇଁ କହୁଥିଲି ଆପଣମାନକେ, ଆଉ ପୁରା ପିତ୍ ହେଇଯାଇଥିଲା, ଭଲ୍ ନି ଲାଗୁଥିଲା, ତ ଗ୍ୟାସ୍ ବି ହେଇଯାଇଥିଲା ବେଲେ ସେଥିର୍ଲାଗି ମା କହୁଥିଲେ ଜଲ୍ଦି ନି ଉଠବ କହିକିରି। ଫିର୍ ବି ମୁଇଁ ଭାବଲି ନି ଉଠଲେ ଥୋଡ଼ି ହେବା କାଁ କହିଲି, ଆଉ ଜଲ୍ଦି ନ ଉଠିକିରି ସବୁ ଯୁଗାଡ଼ ପାତି କରିକିରି ଇଏ କରି ପକାଲି। ଆଉ ଇଆଡ଼େ ପ୍ରସାଦରେ ବି ପାନି ଟିକେ ଛଡ଼େଇଦେଲି, ଆଉ ପ୍ରସାଦ ବି ଚଢ଼େଇ ଚୁଢ଼ା ଦେଲି ଯେତ୍କି ଦେବାର୍ କଥା। ତାର୍ପରେ ଏନ୍ତା ନ ପୂଜା ପାଠ ମୋର୍ ଚାଲିଥିଲା, ଆଉ ହେନ୍ତା କିଛି ଭିଡ଼ିଓ ଏକ୍ସଟ୍ରା ଆଜ୍ ବନେଇ କାଞ୍ଜେ ନି ପାରେ, କାଁଜେ କହିଲେ ଇଦି ସେଦି ହଉଥିବେ, ଇ କରୁଥିବେ, ଫିର୍ ମା'କେ ଖାନା ପିନା ନାସ୍ତା ପତର୍ ଦେଇ ଲାଗ୍ସି। ତ ଇନେ ଦେଖୁନ୍, ଫେର୍ ପରେ କା ମୁଇଁ ଜଲାଲି ଯେତେବେଲେ ଅଙ୍ଗରା ବି ନି ଥାଇ, ମାନେ ଜୁଏ ନି ଥାଇ ବେଲେ ଏଇଟା ନଡ଼ିଆର କତା ଆଉ କିଛି କାଠ ଛୋଟ ଛୋଟଟା ନେଇକିରି ଜଲାଲି। ତାର୍ ବାଦ ଜଲିକିରି ସରଲା ଆଉ ପଛେ ମୁଇଁ ଧୂପ୍, ଘି ଗୁଡ଼ କରିକିରି ଇଟା ଦେଇଦେଲି। ଆଉ ଧୂପ୍ ଦେବାଟା ଜରୁରୀ ଏ, ଦେବାର୍ କଥା, ତ ସେଟା ଏଇଟା ଧୂପ୍ ଟିକେ ଦେଇକିରି ଫେର୍ ଥରେ ମୁଇଁ ଆଳତି ଟିକେ ଦେଇଦେଲି। ଆଉ ଏତ୍କି ସବୁ ଥିଲା ମୋର୍ ଭିଡ଼ିଓ ମାନେ। କେନ୍ତା ଲାଗୁଛେ ଯେ ଆପଣମାନକେ କମେଣ୍ଟ କରିକିରି କହେବେ। ଆଉ ଭଲ୍ ଯଦି ଲାଗୁଛେ ବେଲେ ଫେର୍ ଲାଇକ୍, ସବସ୍କ୍ରାଇବ୍ କରବେ। ତାରପରେ ଏଇଟା ମୁଇଁ ସର୍ଟ ରିଲ୍ସ ବନେଇଥିଲି, ତ ଏଇଟା ବି ମୁଇଁ ଆଡ଼୍ କରିଦେଇଛେ। ତ ଏଇଟା ଫାଇନାଲ୍ ମୋର୍ ପୂଜା ପାଠର ଲୁକ୍ ଦେଖୁନ୍। ଆଉ ଆପଣମାନଙ୍କର ଦି କେନ୍ତା କେନ୍ତା କଲେ ଯେ ସେଟା ବି କହେବେ, କମେଣ୍ଟ କରିକିରି ବତାବେ। ତ ଇନେ ଫେର୍ ମୋର୍ ପୂଜା ପାଠ ସରଲା ବାଦ ମୁଇଁ ନାସ୍ତା ପତର ଫେର୍ ବନାବି। ମା ଫେର୍ ସେଦି ୱେଟ୍ କରିଥିସନ୍, ତାଙ୍କର୍ ନାସ୍ତା ପତର ଜରୁରୀ ଏ ସକାଲୁ ଟିକେ। ଆଉ ଚା ଟିକେ ପିଇବେ ଆଉ ନାସ୍ତା ଟିକେ ହେତ୍କି ନ, ଦେହ ଦୁର୍ବଳ ଅଛି, ଭଲ୍ ନି ଲାଗବାର୍ କହୁଛନ୍ ବେଲେ କାଁ କରବେ, ଆଉ ତାଙ୍କେ ବି ତ ଦେଖବାର୍ ଅଛି। ଆଉ ବାପା ବି ସକାଲୁ ଟିକେ ଚା ପିଇସନ୍, ଚା ଟିକେ ପିଇ ପକାଲେ ତାଙ୍କର୍ ବି ଦେହ ପାନି ଠିକ୍ ରହେସି। ସବୁବେଲେ ଯିଏ ଯେନ୍ତା ଖାଉଥିସି ପିଉଥିସି ହେନ୍ତା ଟାଇପ୍ର ରହିଲେ ସବୁନୁ ଭଲ୍ ଏ। ତାର୍ପରେ ମୁଇଁ ଏଠାନେ ଦେଖୁନ୍, ସରଲା ମୋର୍ ପୂଜା ପାଠ। ଆଉ ଏଇଟା କ୍ଷୀରି ଟିକେ ବନେଇ ଦଉଛେ, ଆଉ କ୍ଷୀରିଟା ଫେର୍ ଭୋଗ ଲଗେଇଦେବି ଲକ୍ଷ୍ମୀନେ, ମା ଲକ୍ଷ୍ମୀଙ୍କର୍ ନେ। ଆଉ ଏଇଟା ଦେଖୁନ୍, ଭାଜି ଦଉଛେ ଫାଷ୍ଟ ଘି ଦେଇକିରି। ଘି ଦେଲା ପରେ ଏଇଟା ଦେଖୁନ୍, ଘି ଦେଇଛେ ମୁଇଁ, ଆଉ ଏଇଟା ପୁରା ଫ୍ରାଏ କରିଦଉଛେ, ମାନେ ଭାଜି ଦଉଛେ ଟିକେ ଲାଲ୍ ହେବାର୍ ତକ୍। ଆଉ ଏଇଟା କନ୍ଦା ବି ସିଝେଇଥିଲି ଅଛେ ନ, ସେ ବାବୁ ଆଉ ଖାଇବେ କହିକିରି ଯେତ୍କି ଚଢ଼ାବାର୍ କଥା ଦେଇ ଦେଇଛେ ମୁଇଁ।
ମା ଲକ୍ଷ୍ମୀ ନେକେ। ଆଉ ଏଇଟା ବି ବନଉଛେ, ଅଧା ଗୁଡ଼ର ବନାବି ଆଉ ଅଧା ଚିନି ଦେଇଦେବି। ଛୁଆମାନେ ଫେର୍ ଚିନି ବାଲାଟା ଖାଏମୁ କହିଲେ, ଗୁଡ଼ ବାଲାଟା ଟେଷ୍ଟ ନି ଲାଗେ କହିଲେ। ତ ମୁଇଁ ଗୁଡ଼ ବାଲାଟା ଭଗବାନ ମାନେ ଇଏ ଲକ୍ଷ୍ମୀ ନେକେ ଚଢ଼େଇଦେବି, ମା ଲକ୍ଷ୍ମୀଙ୍କର ନେ। ଆଉ ସେଟା ଦେଖୁନ୍, ତାରପରେ ଏଇଟା ମୁଇଁ ପାଏନ୍ ଦେଇଦେଲି। ପାଏନ୍ ଦେଲି ବାଦ ଏଇଟା ଚାରି ପାଞ୍ଚଟା ସିଟି ହେବାର୍ ଲାଗି ଛାଡ଼ିଦେବି। ତାରପରେ ଦେଖୁନ୍, ଏଇଟା ସିଟି ହେଲା ପରେ ପୁରା ଏନ୍ତା ସିଝି ଯାଇଛେ ପୁରା। ଆଉ ଏଇଟା ମୁଇଁ ବାହାର କରିଦେବି ଗୋଟେ ପ୍ଲେଟ୍ରେ। ଆଉ ଏଇଟା ଦେଖୁନ୍, ଗୁଡ଼ ଦେଇଦେବି ତାର ଉପରେ। ଏଇଟା ଦେଖୁନ୍ ଗୁଡ଼। ଆଉ ଏଇଟା ମୁଇଁ ମା'ଙ୍କର ନେ ଏଇଟା ଭୋଗ ଲଗେଇଦେବି। ଆଉ ଏଇଟା ଥିଲା ପୁରା ବାସମତୀ ରାଇସ୍, ଯେନ୍ ଚାଉଲ ପୁରା ବାସ୍ନା ବାଲା। ଆଉ ଏଇଟା ଯେତ୍କି ଭଗବାନ ମାନେ ମହାପ୍ରଭୁ ନେ ଯେତ୍କି ଚଢ଼ାବାର୍ କଥା ଚଢ଼େଇ ଦେଇକିରି ବାକି ଥି ଏଇଟା ପାଏନ୍ ଦେଇଦେଲି। ଆଉ ପାଏନ୍ ଦେଲା ପରେ ଦେଖୁନ୍, ଆଉ ଥରେ ଟିକେ ସିଟି ମରେଇଦେବି ଆଉ ଗୋଟେ। ଆଉ ଏଇଟା ତାରପରେ ଗୁରସ୍ ଟିକେ ଦେଇଦେବି ବି। ତ ଏଇଟା ହେଇଯିବା ମୋର୍ କ୍ଷୀରି। କିନ୍ତୁ ଭାତ ମାନେ ଚାଉଲଟା ବେଶୀ ହେଇଯାଇଛି ଆଉ ବେଶୀ ପାନିଆ ବି ନି ହେଲା। ତ ହେନ୍ତା ପରଫେକ୍ଟ ମାନେ କ୍ଷୀରି ପୁରା ନି ବନେଇ, ଏଇଟା ସେ ଯାଉ ଭାତ ଟାଇପ୍ର ହେନ୍ତା ବନିଛି। ଫିର୍ ବି ବହୁତ ଟେଷ୍ଟ ଲାଗ୍ସି ହେନ୍ତା ବନାଲେ। କେବେ ମୁଇଁ ଆଗରୁ ବି ବହୁତ ଥର ବନେଇଛେଁ, ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଗୁରସ୍ ଦେଇଦେଲି ଆଉ ସେଟା ମୁଇଁ ରଖିଦେଇଥିଲି ଖାଲି ଗୁଡ଼ ଦେଇକିରି ସେଟା ଭୋଗ ଲଗାବାର୍ ଲାଗି, ଆଉ ଏଇଟା ଖାଇବାର୍ ଲାଗି। ତାରପରେ ଏଇଟା ଦେଖୁନ୍, ପୁରା ହେଇଗଲା। ଢାପିଦେବି ଆଉ ଗୋଟେ ସିଟି ଫିର୍ ହେବାର୍ ଲାଗି ଦେବି। ଆଉ ଏନ୍ତା ହିଁ ମୁଇଁ ବନାସି, ନର୍ମାଲ୍ ଯେନ୍ ଭୋଗ ଲଗାବାର୍ ଲାଗି ହେଲେ ଏନ୍ତା ନ ବନେଇଦେସି। ଆଉ ଏଥି ନଡ଼ିଆ ଟିକେ ପକାଲେ ବି ଭଲ୍ ଲାଗ୍ସି, ନଡ଼ିଆର କୁର। ତ ଏନେ ଚିନି ବି ଦେଇଦେଲି ଯେତ୍କି ଲାଗ୍ବାର୍ କଥା। ତ ଖାଇବାରେ ଚିନି ଦେଲେ ବି ଚଲ୍ବା, ସେଥିଲାଗି ଚିନି ଆଡ଼୍ କଲି। ଆଉ ଛୁଆମାନେ ଚିନିଟା ହିଁ ପସନ୍ଦ କରସନ୍, ଗୁଡ଼ ଏଖେନ୍ ଆଉ କେନେ କିଏ ପସନ୍ଦ କରୁଛେ, ଗୁଡ଼କେ ଏତେ ପସନ୍ଦ ନି କରବାର୍। ତାରପରେ ଏଇଟା ହେଇଗଲା ମୋର୍ କ୍ଷୀରି। ଏଇଟା ଢାପିଦେବି, ଗୋଟେ ସିଟି ହେଇଯିବା, ହେଲା। ତ ମୁଇଁ ଯାଉଛେଁ ଏଖେନ୍ ପିଠା ଟିକେ ବନେଇଦେବି, ବାପା ଆଉ ଖାଇବେ, ମା ଆଉ ସମସ୍ତେ। ଆଉ ଇଆଡ଼େ ମୁଇଁ କ୍ଷୀରି ଖୁରା ବନେଇକିରି ସବୁ ମା ଲକ୍ଷ୍ମୀ ନେ ଚଢ଼େଇ ସାରିଲିନ। ତ ଆଜିର ବ୍ଲଗ୍ ଆଉ ଇନେ ମା ଆଉ କହୁଥିଲେ ପିଠା ପୁଡ଼େଇ ଦଉଛେ ମୁଇଁ। କାଏଁ କହିଲେ ଦେଖୁନ୍, ଚା ଟିକେ ଟିକେ ପିଇଛନ୍, ଫେର୍ ଖାନା ପିନା ବି ଯଦି ଲେଟ୍ ହେବା ହେଲେ କହିଲି। ଆଉ ସମସ୍ତେ ବି ଟିକେ ଟିକେ ଖାଇ ପକାବେ କହିକିରି ଏଇଟା ମୁଇଁ ବବରା ପିଠା ବନେଇ ଦଉଛେଁ ତାଇରେ, ମାଟିର ତାଇ ଥି। ଆଉ ଏନେ ଜୁଏ ଧରେ କହିଲି ବାପାକେ ପଛେକା ବୋଇଲେ ଜୁଏ ଧରେଇଦେଲେ। ତାରପରେ ଦେଖୁନ୍, ଏଇଟା ମୁଇଁ ବନେଇ ଦଉଛେଁ, ଲେକିନ୍ ଏଇଟା ଜୁଏଟା ଭଲ୍ ନି ତପିଥିଲା ବୋଇଲେ ଏଇଟା ନି ହଉଥିଲା। ଆଉ ତାରପରେ ପରଫେକ୍ଟ ହେଲା ସବୁ ଗୋଟେ ଗୋଟେ ପୁରା ବହୁତ ହି ବଢ଼ିଆ ହେସି, ଛେଦା ଛେଦା ହେସି ବୋଇଲେ ବହୁତ ବଢ଼ିଆ ଲାଗ୍ସି ସେ ଟେକର୍ ଘରା ଲେଖି। ଆଉ ପୁରା ଅଏଲି ସ୍କିନ୍ ଦେଖୁନ୍, ସକାଳୁ ଉଠିଛେଁ ଯେଟା ଆଜ୍ଞାକେ କହୁଥିଲି, ପୁରା ଅଏଲ୍ ଅଏଲ୍ ହେଇଯାଉଛି ଫେସ୍ଟାକେ ବେଲେ ଏଟା କହୁଥିଲି ଆଜ୍ଞାକେ। ଆଉ ଦେଖି ଦେଖି ଏଇଟା କଥା ବି ଲାଗୁଥିଲି। ତାରପରେ ଏଇଟା ମୁଇଁ ତାଙ୍କେ ପିଠା ଗୋଟେ ଗୋଟେ ଦେଇଦେବି ସମସ୍ତଙ୍କେ। ତ ଖାନା ପିନା ସେମାନେ ବି କରି ପକାବେ ଆଉ ସମସ୍ତେ ଫେର୍ ରନ୍ଧାବଢ଼ା ଯେନ୍ଟା କରିକିରି 12 ବଜେ 1 ବଜେ ଖାଇବେ। ତ ଏଇଟା ଦେଖୁନ୍, ପାତଲା ପାତଲାଟା କହିଲା ବାବୁ, ଆଉ ଏଇଟା ପୁରା ପାତଲା ପାତଲା ବନେଇ ଦଉଛେ ମୁଇଁ। ଆଉ ତାମାନେ ପୁରା ସେ ଦୋସା ଟାଇପ୍ର ଖାଏସି, ବହୁତ ପାତଲା ଥିସି ସେନ୍ତାଟା ପେପର୍ ଭଳିଆ। ତ ଏଥି ଦେଖୁନ୍, ବିନା ଅଏଲ୍ ବାଲା ବଢ଼ିଆ ବନସି ତାୱା ଥି ବି, ତାୱା ଥି କହେସିଁ ତାଇ ଥି, ଯେନ୍ ମାଟି ତାଇ। ତ ହେଲେ ଗୋଟେ ଗ୍ରାଇଣ୍ଡରର ଜାର୍ ଥି ହେତ୍କି ନ ଖାଲି ଏ କରିଥିଲି। ତ ଏଇଟା ବନେଇଦେଲି ଦେଖୁନ୍। ଆଉ ଇଥି ଚଟନି ହେଲେ ବହୁତ ଟେଷ୍ଟ ଲାଗ୍ସି। ତ ଚଟନି ଲାଇନ୍ ନି ଥାଇ ବେଲେ ଗ୍ରାଇଣ୍ଡର ଥି ନି ପିସି। ଫିର୍ ବି କହିଛେ ନନୀକେ, ଲାଇନ୍ ଆସ୍ବା ହେଲେ ପିସ୍ବୁ କହିକିରି, ତ ସେ ହଁ କହିଲା ଆଉ ପିସି ଦେଲା ପରେ ଏକା। ତ ପିଠାପନା ବି ହେଇଗଲା ମୋର୍। ତ ଆଜିର ଭିଡ଼ିଓଟା ଏତ୍କିରେ ହିଁ ଏଣ୍ଡ କର୍ମା। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନକେ ଯେ କମେଣ୍ଟ କରିକି ଜରୁର ବତାବେ। ଭିଡ଼ିଓ ଭଲ ଲାଗୁଛି, ବିନା ସବସ୍କ୍ରାଇବ୍ କରି ଯେନ୍ ଯେନ୍ ମାନେ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖିବେ ଆପଣମାନେ। ତ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ରଖୁଛେଁ ଫ୍ରେଣ୍ଡ, ବାଏ ବାଏ।